ମ୍ୟାଡ଼ାମ କେବେ ଏମିତି ଭୂତ ରୋଲ୍ କରିଛନ୍ତି ଆପଣଙ୍କ ଆଗରେ?
ମାନେ ଏଇଠି କହିହେବନି, ବଟ୍ ହଁ, ମାନେ ଖାଲି ହଁ ଖାଲି କହିବି, ଆଉ କିଛି ଲିପଲକ୍।
ମାନେ ଡରାନ୍ତି ତାହେଲେ? ଇଏ
ମୁଁ ଡରେଇନି।
ମ୍ୟାଡ଼ାମ, ଯୋଉ ଏବେ ଯେମିତି ଆପଣ ଅନେକ ହିରୋ ଥିଲେ, ଆପଣ ଆପଣଙ୍କ ଲାଇଫ ପାର୍ଟନର ଚୁଜ୍ କଲେ ଆଉ ଜଣେ ହିରୋ। ସାର୍ଙ୍କ ଆଡ଼ୁ କିଛି ପ୍ରପୋଜାଲ ଆସିଲା ନା କେମିତି କ'ଣ ଥିଲା?
ମୁଁ ଆଗୁଆ କହିଦେଉଛି, ମୋ ଆଡ଼ୁ ପ୍ରପୋଜାଲଟା ଥିଲା।
ମାନେ କୋଉ ଫିଲ୍ମରୁ ଆପଣ ପସନ୍ଦ କଲେ କଣ?
ନା, ଫିଲ୍ମରୁ ନାହିଁ, ଆମେ ରିଆଲିଟି ଶୋ, ଯେଉଁ ଫିଲ୍ମ ତ ପ୍ରଥମ ମୁଭି ବି, ପ୍ରଥମ କ୍ୟାମେରା ଫେସ୍ ବି ତାଙ୍କ ସହିତ କରିଥିଲି, ପ୍ରଥମ ରିଆଲିଟି ଶୋ ବି ତାଙ୍କ, ବଟ୍ ରିଆଲିଟି ଶୋରେ ଆସ୍ତେ ଆସ୍ତେ ଭଲ ପାଇବା, ତାପରେ ମୁଁ ପ୍ରପୋଜ ଦେଇଥିଲି।
ଯେ ମ୍ୟାଡ଼ାମ କଣ ସାଙ୍ଗେ ସାଙ୍ଗେ ମାନି ଯାଇଥିଲେ ନା ଟେଷ୍ଟ ନେଇଥିଲେ ଆପଣଙ୍କର?
ବହୁତ କଷ୍ଟ ହେଇଥିଲା, ବହୁତ ପାପଡ଼ ବେଲିବାକୁ ପଡ଼ିଥିଲା, ତାପରେ ଯାଇକି ସେ ରାଜି ହେଇଥିଲେ।
ଇଏ ଏତେ ଧୈର୍ଯ୍ୟ କଣ, ମାନେ ବନ୍ଦାଟା ଠିକ ଅଛି ନା ନାହିଁ, ଇନସାନ ଠିକ है କି नहीं?
नहीं, इंसान पूरा ठीक है, नियत भी ठीक है, बस भगवान साथ दे तो ऐसे ही चलता रहेगा।
ଶାଶୁ ଶ୍ୱଶୁର କେମିତି କଣ?
ବହୁତ ଭଲ, ମୋର ଇନଲଜ୍ ବହୁତ ଭଲ। ଅଦରୱାଇଜ୍ ମୁଁ ଭାବୁଛି ବୋଧେ ଏମିତି ଇନଲଜ୍ ଯଦି ମୁଁ ପାଇନଥାନ୍ତି, ମୋର ହୁଏତ କମ୍ବ୍ୟାକ୍ଟା ହେଇନଥାନ୍ତା ପୁଣି। ଆଣ୍ଡ ସେମାନେ ହିଁ ମୋତେ ପୁଶ୍ କଲେ ଯେ 5 ବର୍ଷ ବହୁତ ହେଇଗଲା, ଯା ତୁ ଯା ମା, ତୁ ଯା, ତୋର କାମ ଏଇଠି, ତୁ ଯଦି ଏଇ ଘର ଭିତରେ ରହିଲୁ ତ କାମ ନଷ୍ଟ ହେଇଯିବ, ମାନେ ତୋର ଯେଉଁ ଟ୍ୟାଲେଣ୍ଟଟା ଅଛି ସେଇଟା ହଜିଯିବ।
ତାମାନେ ଖାଲି ଆଖିରେ ଅପେକ୍ଷା ତାଙ୍କୁ ଆପଣଙ୍କୁ ସେ ଟିଭିରେ ଦେଖିବାକୁ ପସନ୍ଦ କଲେ।
ନାଇଁ, ଖାଲି ଆଖିରେ ବି ମୋତେ ବହୁତ ଭଲ ପାଆନ୍ତି ଅନଡାଉଟେଡ଼ଲି। ଆଣ୍ଡ ଟିଭିରେ ତ ନିହାତି ଭାବରେ ସେମାନେ ତ ଦେଖୁଛନ୍ତି, କହୁଛନ୍ତି ଯେ ଏଇ କକା ଆସିଥିଲେ, ଏଇଟା କହିଲେ, ଆଉ ଆମ ଗାଁରୁ ସେ ଲୋକ ଆସିଥିଲେ, ଏମିତି କହିଲେ, ଆଉ ତୋତେ ଦେଖିବାକୁ ଇଚ୍ଛା କରୁଛନ୍ତି। ତ ମୁଁ ଜାଣିଲି ଯେ ଠିକ୍ ଅଛି, ଯାହା ହଉ ମୋ ଇନଲଜ୍ ମାନେ ମୋ ପ୍ରତି ଯଦି ତାଙ୍କର ମାନେ ଭଲ ଭାବନା ଅଛି, ଭଲ ଚିନ୍ତାଧାରା ଅଛି, ଆଉ ମୋତେ ଭଲ ପାଉଛନ୍ତି, ତାହେଲେ ମୁଁ ତାଙ୍କୁ ବି ମାନିକି ଚଲିବି ଆଉ ମୋ ନିଜ କାମଟା କର୍ମଟାକୁ ବି ଆଗକୁ ବଢ଼େଇବି।
ଇଣ୍ଡଷ୍ଟ୍ରିରେ ସକ୍ସେସଫୁଲ କପୁଲଙ୍କ ସଂଖ୍ୟା ଏତେ ବି ନାହିଁ, କିନ୍ତୁ ଆପଣଙ୍କୁ ଦେଖିଲା ପରେ ଅନେକ ଲୋକଙ୍କର ଇର୍ଷା ହେଉଥିବ ଯେ ସେମାନେ ଆମେ କାହିଁକି ନୁହଁ।
ସେଇଟା ଅଣ୍ଡରଷ୍ଟାଣ୍ଡିଂ ଉପରେ ନିର୍ଭର କରେ, ସ୍ୱାମୀ ସ୍ତ୍ରୀ କେଉଁ ଭଳିଆ। ଯଦି ସିଏ 19 ହେଲେ ମୁଁ 20 ହେବି, କି ମୁଁ 20 ହେଲେ ସିଏ 20 ହେଲେ ମୁଁ 19 ହେବି, ସେଇଟାକୁ କୁହାଯାଏ ଆଡ଼ଜଷ୍ଟମେଣ୍ଟ। ଆଉ ଆପଣ ସବୁବେଳେ ଜଣେ ରାଗିକି ରହିବ କି ଜଣେ ଶାନ୍ତ ରହିବ, ସେଇଟା ଭୁଲ।
ଆଚ୍ଛା, ଆପଣଙ୍କ ଦି ଜଣଙ୍କ ଭିତରୁ ରାଗି କିଏ ଜଣା ପଡୁନାହାନ୍ତି, କିଏ ଆକ୍ଚୁଆଲି ରାଗି? ମ୍ୟାଡ଼ାମ, ଆପଣ ରାଗି?
ମୁଁ ରାଗି, ମୁଁ ଭୀଷଣ ରାଗି, ମୁଁ ଭୀଷଣ ମାନେ ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ତ ମୁଁ ରାଗେ, କିନ୍ତୁ ତଥାପି ମୋତେ ମାନେ ଏଇ ଯେଉଁ ଜିନିଷଟା ମାନେ ସେଇଟା କାହାର ନଜରରେ ଆସେନି। କିନ୍ତୁ ମ୍ୟାରେଜ୍ ପରେ ମୁଁ ଭାବିଥିଲି ଯେ ଇଏ ବହୁତ ରାଗି, କିନ୍ତୁ ଆଙ୍କର ରାଗଟା ଧୀରେ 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 ପୁରା ନ୍ୟୁଟ୍ରାଲାଇଜ୍ ହେଇଗଲାଣି। ମୋ ରାଗଟା ବଢ଼ି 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 ମୋର ମୁଣ୍ଡ ଉପରେ। ତ ଇଏ ବହୁତ ଜାଗାରେ ମୋତେ ମ୍ୟାନେଜ୍ କରନ୍ତି, କୁହନ୍ତି ନାଇଁ, ତମେ ଯଦି ହାଇପର ହେବ ମୁଁ କୁଲ୍ ହେଇଯାଏ, ବେଟର୍। ତ ନହେଲେ ମାନେ ଯେଉଁ ସଂସାର ଗାଡ଼ିଟା ଚାଲିବାକୁ ବହୁତ କଷ୍ଟ।
ଆଚ୍ଛା, ମାନେ ଏବେ ଆମେ ଏତେ ବାଟ ଆସିଲେଣି, ଆଗକୁ ବି ଟିକେ ଯିବା। ବେବିଙ୍କ ଉପରେ ଆପଣ ପସନ୍ଦ, କେତେ ପୁଅ ଝିଅ?
ଆମର ଗୋଟିଏ ବୋଲି କନ୍ୟା, ସେଇ ହିଁ ପୁଅ ସେଇ ହିଁ ଝିଅ ଆମ ପାଇଁ। ଆଉ ଭଗବାନଙ୍କ ଦୟାରୁ ଏତେ ଆମେମାନେ ବ୍ଲେସ୍ଡ ଯେ ଆମେ ଗୋଟେ ଝିଅଟେ ପାଇଛୁ। ଆଉ ତାକୁ ହିଁ ମୁଁ ସବୁବେଳେ କୁହେ, ମାମା, ପାପା, ମୁଁ, ଆମେ ଦୁଇ ଜଣ ଏଇ ପ୍ରଫେସନରେ ଅଛୁ। ପ୍ରଥମେ ତମେ ତମର ପାଠ, ଏକାଡେମିକ୍ କ୍ୟାରିୟର ଦେଖ, ତାପରେ ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା, ଯଦି ଭଗବାନ ଚାହିଁବେ, ତାହେଲେ ତମେ ଏଇ ଲାଇନକୁ ଆସିବ, ନହେଲେ ତମେ ଗୋଟେ ଅଲଗା କ୍ୟାରିୟର ବି ବାଛିପାରିବ।
ଯେଉଁ ଫ୍ୟୁଚର ଯେଉଁ।
ଆଚ୍ଛା, ଝିଅ ଦେହରେ ଆପଣ ଆପଣଙ୍କ ନେଚର ଦେଖୁଛନ୍ତି ନା ସାର୍ଙ୍କ ନେଚର ଦେଖୁଛନ୍ତି? ମାନେ ଗୁଣଟା କାହା ଭଳି ସାଙ୍ଗ?
ସେଇଟା ମିଶ୍ରିତ ଅଛି, କାରଣ ସିଏ ଯେତେ ଭଲ ଡ୍ୟାନ୍ସ କରୁଛି, ଯେତେ ଭଲ ଆକ୍ଟିଂ କରୁଛି, ସେତେ ବଢ଼ିଆ ଫାଇଟ୍ ବି କରୁଛି। କରାଟେ ଶିଖୁଛି ସିଏ ଏବେ, ମାର୍ଶାଲ ଆର୍ଟସ୍। ତ ସିଏ କହିଲେ ଯେ ନାଇଁ, କିଛି ସେଲ୍ଫ ଡିଫେନ୍ସ ଜିନିଷ ଶିଖୁ, ଯିଏ ଆଗକୁ ଯେମିତି ଝିଅମାନଙ୍କର ଆଜିକାଲି ଚାଲିଛି ସବୁ, ଝିଅମାନଙ୍କୁ ହଇରାଣ କରୁଛନ୍ତି ଆଉ ବହୁତ ଜାଗାରେ ସେମାନେ ଇଏ ହେଉଛନ୍ତି, ତ ତାକୁ ସେଇଟା ବି ଶିଖା ହେଉଛି। ଇଭେନ୍ ସେ ଡ୍ୟାନ୍ସ ବି ତା ପାଇଁ ଇନବର୍ନ ଅଛି, ତ ସେ ନିଜେ ଡ୍ୟାନ୍ସ କରୁଛି, ଯାହା ଟିଭିରେ ଦେଖିଲା ସେଇଟାକୁ ସାଙ୍ଗେ ସାଙ୍ଗେ ଉତାରି ଦେଉଛି। ତ ସେଇଭଳିଆ।
ଝିଅ ବି ଏବେ ଦେଖୁଥିବ, ବାପା ମା ତାଙ୍କ ବିଷୟରେ କହୁଛନ୍ତି, ଝିଅ ଆକ୍ଚୁଆଲି କାହାକୁ ବେଶୀ ଭଲ ପାଉଛି, ଆପଣଙ୍କୁ ନା ମ୍ୟାଡ଼ାମ?
ଝିଅମାନେ ସବୁବେଳେ ଜାଣିଥାନ୍ତୁ, ଝିଅମାନେ ହେଲେ ବାପାମାନଙ୍କର, ପୁଅ ହେଇଥିଲେ ମୋର ହେଇଥାନ୍ତା। ତ
କାହାକୁ ବେଶୀ ତ ଝିଅ ଦେଖୁଥିବ, କହିବ ଯେ ମାମା ସପୋର୍ଟ।
ନାଇଁ, ସିଏ ଆକ୍ଚୁଆଲି ମାନେ ଟ୍ରୁଲି କହିବାକୁ ଗଲେ ସେ ପାପାକୁ ବହୁତ ଭଲ ପାଏ, ମୋତେ ଭଲ ପାଏ। ଆଣ୍ଡ ମୁଁ ସେଇଥିପାଇଁ ମନ ଦୁଃଖ ବି କରେନି ଯେ ମୋତେ କମ୍ ଭଲ ପାଉଛି, ପାପାକୁ ବେଶୀ ଭଲ ପାଉଛି। I M happy ଯେ ମୋ ଝିଅ ତା ପାପାକୁ ବେଶୀ ଭଲ ପାଉଛି।
ଦି ଜଣ ଯାକ ଆପଣଙ୍କର ଅଲ୍ଟିମେଟ।
ୟେସ୍, ଅଲ୍ଟିମେଟଲି ମୋରି ଦୁଇ ଜଣ ଯାକ।